ହ୍ୟାଲୋ, ହାଏ, ନମସ୍କାର କହିବି ବୋଲି ଭାବିଛି, କିନ୍ତୁ କହିବିନି, କାହିଁକିନା ଜେଜେ ରାଗିବେ। ବର୍ତ୍ତମାନ ମୁଁ ଆପଣଙ୍କର ଅତି ପ୍ରିୟ, ଅତି ପ୍ରିୟ ପଡ଼ିଶା ଘର ଭାଇ ମିଷ୍ଟର ଗୁଲୁଆ। ହୁଏତ ମୁଁ ଆପଣଙ୍କର କେହି ନୁହେଁ, କିନ୍ତୁ ଆପଣମାନେ ମୋ ପାଇଁ ନିଜ ସମ୍ପର୍କୀୟ ଗୁଆଦିଆ ବନ୍ଧୁ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କାଖେଇକି welcome କରୁଛି କାଫେ 919କୁ। ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ନାମୀ ଦାମୀ ମୁଣ୍ଡି ମୁଣ୍ଡି ଲୋକ, ଯିଏକି ବହୁତ ପପୁଲାର।
ତେବେ ମୁଁ ହେଉଛି ଆପଣମାନଙ୍କର ଆର୍ ଜେ ରମେଶ, ମୋ ସହିତ ଅଛନ୍ତି।
ଆରଜେ ସନି ସମସ୍ତେ ଜାଣିଛନ୍ତି। ତେବେ ଆମ ସହିତ ଏ ସୁନ୍ଦର ଇଣ୍ଟ୍ରୋଡକ୍ସନଟି ଦେଇଥିବା ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଓଡ଼ିଶାର YouTube comedy king mister Gulua.
ଓ ମାଇ ଗଡ୍, ସମସ୍ତଙ୍କୁ ନମସ୍କାର ଆଜ୍ଞା।
ଆଚ୍ଛା ଗୁଲୁଆ, ମାନେ ତମକୁ ଦେଖିଲେ ତ ଅବଭିୟସଲି ସମସ୍ତଙ୍କର ହସ ଛୁଟି ଯାଉଛି। ତେବେ ଆଜି ଏଠି କ'ଣ କାମ ଥିଲା ତମର?
ସକାଳୁ ବସେଇଛନ୍ତି। ମୁଁ ଆପଣଙ୍କୁ କେତେଥର କହିଲି ମୋର ଗୋଟେ ଇଣ୍ଟରଭ୍ୟୁ ଆପଣ ନେଉନଥିଲେ, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କଲା ଆପଣ ଆଜି ନେଲେ।
ନାଇଁ, ଆକ୍ଚୁଆଲି କଥାଟା କ'ଣ ଜାଣିନ ସନି ଭାଇ, ଭିତରିଆ କଥାଟା ହେଉଛି ମୋତେ 500 ଯାଚିଲେ।
ସତ କଥାଟା।
ମୁଁ କହିଲି ଏ ହବନି, ଆମ ଦି ଭାଇଙ୍କର ହଜାର ହଜାର 2000 ହେଲେ ଯାଇକି ତମେ ବସିପାରିବ।
ଏ ସେ କି କଥା ଗୁଡାକ ବେଜତି କରିଦଉଛ।
ଆଚ୍ଛା ଶୁଣ, କମେଡି କରୁଥିଲ ୟୁଟ୍ୟୁବରେ, ତାପରେ ଟିଭି ପର୍ଦ୍ଦାକୁ ଚାଲି ଆସିଲ, ତାପରେ ବଡ଼ ପର୍ଦ୍ଦାକୁ ଚାଲି ଆସିଲ, ଏବେ ପୁଣି ସିଙ୍ଗିଂ ଜଗତକୁ।
ହଁ ହଁ,
କାହା ଚାକିରି ଖାଇବ ବୋଲି ଭାବିଛ?
ନାଇଁ, ସବୁ କାମ କରିବା ଦରକାର, ଖାଲି ୟୁଟ୍ୟୁବରେ ବାନ୍ଧିକି ରହିବାନି, ସବୁ ଜିନିଷ ଟିକେ ଟିକେ ଟ୍ରାଏ କରିବା।
ଆଜି ଆମ ଚାକିରି ତ ଖାଇଲ, ଯେମିତିଆ ରେକର୍ଡ ତମେ କଲ ଫାଷ୍ଟରୁ।
ନାଇଁ, ଚାକିରି ଖାଇନି, ମୁଁ ତମକୁ ପ୍ରୋତ୍ସାହନ ଦଉଛି ତମମାନେ ଆହୁରି ଆଗକୁ ଯାଇପାରିବ, ଏତେ ଆଗକୁ ଯାଇପାରିବ, ମୋଠୁ ଦେଖିକି ଏତେ ଆଗକୁ ଯାଇପାରିବ, ଫେରିବା ପାଇଁ ତମକୁ ଅଟୋ ନ ମିଳୁ।
ଆଚ୍ଛା।
ମାନେ ଯେମିତି ତମର ଗୋଟେ କଥା ଥିଲା, ଗାଁରୁ ଆସିଥିଲି ଭୁବନେଶ୍ୱର, ମାନେ 2000 ଟଙ୍କା ନେଇକି ଭଗବାନଙ୍କ ଦୟାରୁ ଏତେ କିଛି କଲ, ଏତେ କିଛି କଲ, ଲୋନ୍ ଫାନ୍ ପରିଶ୍ରମ କଲ, ତାପରେ କ'ଣ ହେଲା?
2000 ଟଙ୍କା ନେଇକି ପରିଶ୍ରମ କଲି, ପରିଶ୍ରମ କଲି, ଦିନ ରାତି ମେହନତ କରିକି ମୋ ଗାଁରୁ, ସତ କଥା ମୁଁ ଅଡ଼ିଏନ୍ସ ମାନଙ୍କୁ ବି କହିଦେଉଛି, ମୁଁ ଯେତେବେଳେ ଆସିଥିଲି ଗାଁରୁ, ହଁ, ମୁଁ ଗାଁରୁ ଆସିଥିଲି, ବାପାଙ୍କ ପକେଟରୁ 2000 ଟଙ୍କା ଚୋରି କରିକି ଆଣିଥିଲି।
ହଁ, ସଂଘର୍ଷର କଥା ଜାଣିବା ଦରକାର ଅଡ଼ିଏନ୍ସ।
ଆଜି ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚିଲି, ବହୁତ ପରିଶ୍ରମ କରିଛି ଆଜ୍ଞା, ଦିନ ରାତି ଅକ୍ଳାନ୍ତ ପରିଶ୍ରମ।
ଜଣା ପଡୁଛି, ଜଣା ପଡୁଛି।
ତାପରେ ଭଗବାନଙ୍କ ଦୟାରୁ ଆଜି 2 ଲକ୍ଷ ଟଙ୍କାର ଲୋନ୍ ମୋ ମୁଣ୍ଡ ଉପରେ ଅଛି। କିନ୍ତୁ ବିଶ୍ୱାସ କରିବେନି, ମୋ ମନରେ ଗର୍ବ ବୋଲି ଗୋଟେ ଜିନିଷ ଟିକେ 2 ସେଣ୍ଟିମିଟର ମୋ।
କଣ କଲ? ନାଇଁ, ଜମା ତ ଦେଖାଯାଉନି, ଆଉ ଜମା ମୁଁ ପାଇନି। ଆଚ୍ଛା, ଆମେ କଥା ହେବା ସେଇ ଗୀତ ବିଷୟରେ, ଯୋଉ ଗୀତ ଗାଇବା ପାଇଁ ତମେ ଆସିଛ।
ହଁ,
କଣ ପାଇଁ ତମେ ସେ ଗୀତ ଗାଇଲ, କଣ ଏକ୍ସଟ୍ରା ତମଠି ଏମିତି ଦେଖି ପାଇଲେ ସମସ୍ତେ?
ଗୀତ ମୋର ଗୋଟେ ଡାଇଲଗ୍ ବହୁତ ଭାଇରାଲ ହେଇଥିଲା ଭଗବାନଙ୍କ ଦୟାରୁ, ଗୋଟେ ଖୁସି, ଯେଉଁ ସେଇ ଗୋଟେ ଖୁସି ଯେଉଁଟା ଭାଇରାଲ ହେଇଥିଲା, ମାନେ ମୋ ଭିତରେ ଟ୍ୟାଲେଣ୍ଟ ଥିଲା କିନ୍ତୁ ସବୁ ଫୁସ୍କିକି ବାହାରି ଯାଉଥିଲା।
ହୁଁ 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 ଆଚ୍ଛା।
ସେଥିପାଇଁ ମୋତେ ଅରୁଣ ଭାଇ ଫୋନ୍ କଲେ କି ତମେ ଆସ, ତମକୁ ନେଇ ଗୋଟେ ଗୀତ କରିବା।
ହୁଁ ହୁଁ
ଏବଂ ମୁଁ ଏତେ ବଢ଼ିଆ ଗାଇଲି, ଏତେ ବଢ଼ିଆ ଗାଇଲି, ସିଏ ଅରୁଣ ଭାଇ ମୋତେ କହିଲେ ତୁ 20 ଟଙ୍କା ନେଇକି ଷ୍ଟୁଡ଼ିଓ ପଳା, ଆଉ ଆସେନି।
ଆଚ୍ଛା, 20 ଟଙ୍କା ଆଚ୍ଛା।
ଆଉ ମୁଁ କହିଲି ଭାଇ ଯଦି ଆସିଛି ଟିକେ ଦୁଇ ପଦ ଗାଇ ଦେଇକି ଯିବି। ସେ ବହୁତ ରିକ୍ୱେଷ୍ଟ ଗୋଡ଼ା ଧରିଲା ପରେ ସେ କହିଲେ ହଉ ତୁ ଗା, କିନ୍ତୁ ଗୋଟେ କଣ୍ଡିସନ୍, ଜୀବନରେ ଏଇଠି ଗାଇବୁ ଆଉ କେବେ ଗାଇବୁ ନାହିଁ।
ହୁଁ ଆଚ୍ଛା,
ମୁଁ କହିଲି ହଉ ଠିକ୍ ଅଛି, ଆସିଛି ଯଦି ଗାଇଦେବି। ତେଣୁ ଗାଇଲି, ଭଲ ଲାଗିବ ବୋଲି ଆଶା।
ସେ ଯୋଉ ଗୋଟେ ଖୁସି ଆଉ ଡାଇଲଗଟା କୋଉଠୁ ଆସିଲା?
ସେଟା ଗୋଟେ ତା ପାଇଁ ଗୋଟେ ଲଙ୍ଗ ଷ୍ଟୋରି, ଆପଣଙ୍କୁ 2 ଘଣ୍ଟିଆ ଏପିସୋଡ଼ କରିବାକୁ ପଡ଼ିବ।
ସର୍ଟରେ ତାକୁ ଗୁଲୁଆ କହିବାକୁ ପଡିବ ନା ଆଉ।
ଆଚ୍ଛା, ମୋ ସାନ ଭାଇ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ତାକୁ ତା ଯିଏ ଇଣ୍ଟରଭ୍ୟୁଅର ପଚାରିଲେ କି ତମେ କେତେ ଟଙ୍କା ନେଲେ ଜବ୍, କ'ଣ ପାଇଁ ଇଣ୍ଟରଭ୍ୟୁ ଦେଉଛ?
ଆଚ୍ଛା।
ନା ଗୋଟେ ଖୁସି ଆଉ।
ଆଚ୍ଛା
ଆଚ୍ଛା, ପଢ଼େ ଗୋଟେ କୋଶ୍ଚିନ୍ ପଚାରିଲେ, ପଢ଼ିନ କ'ଣ ପାଇଁ? ନା ଗୋଟେ ଖୁସି ଆଉ। ନା କେତେ ଟଙ୍କା ନେଲେ ତମେ ଜବ୍ କରିବ? ନା ଯାହା ଆପଣ ଖୁସିରେ ଦେବେ। ଏଇ ଯେଉଁ ଖୁସି, ସିଏ ମୋତେ ଏଇ ଜିନିଷଟା କହିଲା, ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ତ ମୁଁ ତାକୁ ଦେଖେଇ ଏ ଭିଡ଼ିଓଟା ବନେଇଛି, ଆଉ ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ପାଉଛନ୍ତି। ଆଉ
ତେବେ ଆମେ ଯେଉଁଭଳିଆ ଜାଣିଛୁ ଗୁଲୁଆ ଏବେ ସମସ୍ତଙ୍କ ଘରେ ଘରେ ପରିଚିତ। ଆଜି ପିଇସା, ସେ ପୁଣି ନାଳୁଆ ପିଇସା, ନାଳୁଆ କାହିଁକି ତମେ ହେଲ?
ଘରେ ଘରେ ନାଇଁ, ଆକ୍ଚୁଆଲି ମୁଁ ଭାରି ଅଭଦ୍ର ଲୋକଟି ଭଳିଆ ଦେଖାଉଥିଲେ ବି ମୁଁ ଜଣେ ଭଦ୍ରଲୋକ
ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା, ଜଣା ପଡୁଛି।
ସତ। ହଁ,
ଜଣାପଡ଼ୁଛି।
ହୁଁ
ଆକ୍ଚୁଆଲି ଏଇ ଯେଉଁ ନାଳୁଆ ପିସା, ସେ ଗୋଟେ କ୍ୟାରେକ୍ଟର। ଦେଖନ୍ତୁ, ମୋତେ ଗୋଟେ ପରଦିନ ଗୋଟେ ଲୋକ ଦେଖା ହେଲା, କହିଲା ଗୁଲୁଆ ତୁ ବହୁତ ଭାଣ୍ଡାମି କରୁଛୁ, ବହୁତ ଛତରାମି କରୁଛୁ ତୋ ଭିଡ଼ିଓରେ।
ହୁଁ
ମୁଁ କହିଲି ଭାଇ କ୍ଷମା କରିବେ, ତାହେଲେ ଅନସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲ୍।
ଆଚ୍ଛା ଆଚ୍ଛା
ମୁଁ ଭାବି ଯେତେବେଳେ ତା ଗୁଗୁଲ ଖୋଲିଦେଲି, ଖାଲି ଅଶ୍ଳୀଳ ଭିଡ଼ିଓ ଗୁଡ଼ା। ତେଣୁ ମାନେ କେଉଁ ପ୍ରକାର ଲୋକ ଅଛନ୍ତି, ଉପରେ ଭଦ୍ର ଭିତରେ ଅଭଦ୍ର। ତେଣୁ ସେଇଭଳିଆ ଲୋକର ଗୋଟେ କ୍ୟାରେକ୍ଟର ମୋ ସ୍କ୍ରିନ୍ ଉପରେ ପ୍ରେଜେଣ୍ଟ କରୁଛି ଯେ ନାଳୁଆ କେତେ ପ୍ରକାର।
ଆଚ୍ଛା।
ଦେଖନ୍ତୁ ପ୍ରାକ୍ଟିକାଲି ଗୋଟେ ଝିଅଟେ ଯାଉଛି, କିଛି ଲୋକ ଅଛନ୍ତି ତାଙ୍କ ଆଖି ଗୁଡ଼ା ଏମିତି ହେଁ, ତ ସେଇ ଲୋକର କ୍ୟାରେକ୍ଟର ମୁଁ ସ୍କ୍ରିନ୍ ଉପରେ ପ୍ରେଜେଣ୍ଟ କରୁଛି।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଟୋକାଙ୍କ ଠାରୁ ବୁଢ଼ାମାନେ ଟିକେ?
ନାଇଁ, କିଛି ଲୋକ ଅଛନ୍ତି, ସମସ୍ତେ ନୁହଁ, କିଛି ଲୋକ ଉପରେ ଭଦ୍ର ଲୋକ ଦେଖାନ୍ତି କିନ୍ତୁ ଭିତରେ ତାଙ୍କର ଲାଳାଂଶ ରହୁଛି।
ସମସ୍ତଙ୍କ କଥା କୁହା।
ହୁଁ
ସେଥିପାଇଁ ମୁଁ ସେଇ ଜିନିଷଟାକୁ ସ୍କ୍ରିନ୍ ଉପରେ ଦେଖେଇଲି ଯେ
ଆଚ୍ଛା, ନାଳଉ ନାଳଉ ବହୁତ ସମୟରେ ଆମେ ଦେଖିଛୁ ଅଚାନକ ରାଇମୋହନଙ୍କ ଭୂତ ବି ପଶିଯାଏ।
ଆଜ୍ଞା
ନ ଭୁଲି। ହଁ।
ନାଇଁ, ଆକ୍ଚୁଆଲି ରାଇମୋହନ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ଯେତେବେଳେ ପିଲାବେଳେ ବହୁତ ତାଙ୍କର ମିମିକ୍ରି କରୁଥିଲି, ମୋତେ ବାଇ ଡିଫଲ୍ଟ ହେଇଯାଏ।
ଆଚ୍ଛା। ହୁଁ ହୁଁ
ତେଣୁ ମୋତେ ସମସ୍ତେ କହିଲେ ତୁ ରାଇମୋହନଙ୍କର ମିମିକ୍ରି। ମୁଁ ଦେଖିଲି ଗୋଟେ ଭିଲିଆନ, ଗୋଟେ ମାନେ କିଙ୍ଗ।
ମାନେ ରାଇମୋହନ ଅଣ୍ଡା ବି ବେଳେ ବେଳେ ବିକିଛନ୍ତି।
ହଁ, ନାଇଁ,
ଅଣ୍ଡା ପାଇଁ ଗୋଟେ ଅଛି, ସେଟା ମୁଁ ଟିକେ ଆଗକୁ କହିବି, ଗୁଲୁଆ ଭାଇଙ୍କୁ ପଚାରିବା। ଅଣ୍ଡା କେସ୍ ଗୋଟେ ଅଛି,
ତାଙ୍କର ଗୋଟେ ଯେଉଁ ଆମର ଜ୍ୟୋତି ମାଷ୍ଟରାଣୀ ନଥିଲା, ସେଇ ଜିନିଷଠୁ ମୁଁ ଇନ୍ସପାୟାର ହୁଏ ଯେ ଇଏ ଲୋକ ଯଦି କମେଡ଼ି କରିବେ ଏଇ ଭଏସ୍ରେ, ତାହେଲେ ଲୋକଙ୍କୁ କେତେ ମଜା ଲାଗିବ।
ହୁଁ ହୁଁ ଆଚ୍ଛା।
ତେବେ ସେଇଭଳିଆ ଗୋଟେ ହଉ, ଗୋଟେ
ସେଇଭଳିଆ।
ଗୋଟେ ହଉ।
ଡାଇଲଗ ହଉ।
ହଁ, ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କରେ ଉପାର୍ଜନ। ବିଦ୍ୟାଧନରେ ଏତେ କପଟ କାହିଁକି ବା? ହଁ, ମୁଁ ଭୂଗୋଳ ପଢିବି, ମତେ ଟିକେ ପଢେଇ ଦବ? ହଁ, ଏଭଳିଆ ଆଉ।
ରାଇ ଦାଦା ହେଇଗଲେ, ନାଳୁଆ ପିଇସା ବି ହେଇଗଲେ। ବର୍ତ୍ତମାନ କାହା ଉପରେ ଗବେଷଣା ଚାଲିଛି? କୋଉ କ୍ୟାରେକ୍ଟରଟାକୁ ଦେଖି ଦେଇଛନ୍ତି?
ବର୍ତ୍ତମାନ ଏବେ ଗୋଟେ ପେପରରେ ବାହାରିଥିଲାନି, ସମୁଦି ସମୁଦୁଣୀକି ନେଇ ଫେରାର।
ଆଚ୍ଛା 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 ଆଚ୍ଛା, ହଁ ହଁ,
ହଁ, ଟ୍ରେଣ୍ଡିଂ ନ୍ୟୁଜ୍ ବର୍ତ୍ତମାନର।
ହଁ, ତାର ଗୋଟେ ବଢ଼ିଆ ଭର୍ସନଟେ ମୁଁ କରିଛି।
ଆଚ୍ଛା, ହୁଁ
ମାନେ ଗୋଟେ କନଫ୍ୟୁଜନ, ବାପ ଗୋଟେ, ମାନେ ବାପ ପୁଅ 2 ଜଣ, ମା ଝିଅ 2 ଜଣ। ବାପ ଗପୁଛି ବାଇ ଡିଫଲ୍ଟ ଝିଅ ସାଙ୍ଗରେ, ପୁଅ ଗପୁଛି ମା ସାଙ୍ଗରେ ବାଇ ଡିଫଲ୍ଟ।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା,
ମାନେ କେହି ଜାଣିନାହାନ୍ତି। ଇଏ ଭାବୁଛି କି ମୁଁ ଗୋଟେ ଝିଅ ସାଙ୍ଗରେ ଗପୁଛି, ସିଏ ଗୋଟେ 16 ବର୍ଷ ଝିଅ, କିନ୍ତୁ ଏମିତି କ୍ରସ୍ କନେକ୍ସନ ହେଇଯାଇଛି, ବାହାଘର ମନ୍ଦିରରେ ହେଇଯାଇଛି।
ହୁଁ, ହେଇଯାଇଛି, ହୁଁ,
ବର୍ତ୍ତମାନ ବାହାଘର ପରେ କିଏ କାହାକୁ କ'ଣ ଡାକିବ, କନଫ୍ୟୁଜନ ତାପରେ ଗୋଟେ କରୁଛି।
ଆଚ୍ଛା। ଏଇ ଯୋଉ ସବୁ ଖୋରାକ ଗୁଡ଼ା ପାଅ, ଯେମିତିକି ତମେ ୟଙ୍ଗ ଜେନେରେସନଙ୍କ ଉପରେ ଟିକେ ବେଶୀ କର ସେଇ ଭିଡିଓସ୍ ଗୁଡ଼ିକ, ସେ ଖୋରାକ ଗୁଡ଼ା ପାଇବା ପାଇଁ ନିଜେ କୋଉଠିକି ଯାଇକି ବସ ବୋଧେ ଦିନ ତମାମ?
ଏକ୍ଜାକ୍ଟଲି। ହଁ ହଁ ହଁ, ମାନେ ମୋ କାମ ତ ଏଇଆ, ମୋ କାମ ଏଇଆ।
ହୁଁ ହୁଁ,
ମାନେ ଖଟି କରିକି ବୁଲିବ
ହଁ, ସିଏ କି କଥା, ଏଗୁଡ଼ାକ ଲଜ୍ଜା।
ମାନେ ନାଳୁଆ। ଓହୋ, ଲଜ୍ଜା।
ନାଇଁ ନାଇଁ, ମୁଁ ଜମା ନାଳୁଆ ନୁହଁ। ମୁଁ ନାଳୁଆ ଭଳିଆ ଦେଖାହେଲେ ବି ମୁଁ ଭାରି ଭଦ୍ର ପିଲା ଜଣେ, ସେମିତି ଖରାପ କରନି ଲୋକଙ୍କ ଆଗରେ।
ଆଚ୍ଛା, ହୁଁ ହୁଁ, ଆଚ୍ଛା ଆଚ୍ଛା,
ଜିନିଷଟି ମୋତେ ବହୁତ ରିସର୍ଚ୍ଚ କରିବାକୁ ପଡ଼େ, ମୁଁ ବହୁତ ଗବେଷଣା କରେ, ଅନ୍ୱେଷଣ କରେ, ପ୍ରତିପାଦିତ କରେ।
ହୁଁ। ତାମାନେ ତମେ ଛାତି ପିଟିକି କହିପାରୁଛ ଯେ ମାନେ ଗୋଟେ ଭଲ ଗବେଷକ ହବା ପାଇଁ ଚାହିଁଲେ ନାଳୁଆ ହବାକୁ।
ହଁ, ସି ନାଇଁ ନାଇଁ, ମୁଁ ସେ କଥା କହୁନାହିଁ।
ଆଚ୍ଛା,
ନାଳୁଆ ଲୋକଙ୍କୁ ମୁଁ କ୍ୟାପଚର କରୁଛି ବାସ୍, ନାଳୁଆ ନୁହଁ,
କ୍ୟାପଚର କରେ।
ମାନେ ତାଙ୍କ କ୍ୟାରେକ୍ଟରଟାକୁ ତମେ ବୁଝ।
ତାଙ୍କ କ୍ୟାରେକ୍ଟରଟାକୁ ମୁଁ ପ୍ଲେ କରୁଛି ଖାଲି ସ୍କ୍ରିନ୍ ଉପରେ। ମୁଁ ଜମା ନାଳୁଆ ନୁହଁ।
ଆଚ୍ଛା, ଆମେ ଯେମିତି ଆଗରୁ ଦେଖୁଛୁ କି ଗୁଲୁଆ ଏକଲା ସବୁ ଭିଡ଼ିଓରେ ଆସୁଥିଲେ, ମାନେ ଦୁଇଟା କ୍ୟାରେକ୍ଟର ହେଲେ ଫିମେଲ୍ ହଉ କି ମେଲ୍ ହଉ, ମେଲ୍ କରୁଥିଲେ ଫିମେଲ୍ କରୁଥିଲେ, ତାପରେ ଟିମ୍ ନେଇ କଲେ, କିନ୍ତୁ ସେ ଏକଲା କନସେପ୍ଟଟା କୋଉଠୁ ଆସିଲା?
ହୁଁ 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 ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଯାହାକୁ ରିକ୍ୱେଷ୍ଟ କଲି, ଯେତେବେଳେ ଷ୍ଟାର୍ଟ କଲି, ମନେକର ଆପଣ ଜଣେ ଫିମେଲ୍ ତ, ମୁଁ କହିଲି ଆପଣ ଟିକେ ମୋ ସାଙ୍ଗରେ ଆସି କରୁନାହାନ୍ତି।
ହୁଁ, ଆଚ୍ଛା,
ସିଏ କହିବେ ନାଇଁ ନାଇଁ, ଆପଣ କିଏ ଚିହ୍ନିଛୁ, ମୁଁ କାହିଁ ଆପଣଙ୍କ ସାଙ୍ଗରେ ଯିବି, ଆପଣ କେତେ ପଇସା କ'ଣ ଦେବେ?
ହୁଁ।
ତେଣୁ ଏଇ ଯେଉଁ ଗୋଟେ ସବୁବେଳେ କାହାକୁ ଡାକିଲେ ରିକ୍ୱେଷ୍ଟ ମୋତେ ଭଲ ଲାଗିଲାନି। ମୁଁ କହିଲି ଚାଲ ଭାଇ, ମୁଁ ନିଜେ କରିବି।
ଯୋଉଟା ନିଜେ କଲ ସେଇଟା ହିଁ ହିଟ୍ ହେଇଗଲା, ସମସ୍ତେ ଚିହ୍ନିଲେ, ବହୁତ ପସନ୍ଦ ବି କଲେ ଦର୍ଶକମାନେ।
ମୁଁ ଜାଣିନି କ'ଣ ହିଟ୍ ହେଲା, କ'ଣ ଫ୍ଲପ୍ ହେଲା, ବଟ୍ କିଛି ତ ହେଇଛି ଯେଉଁଥିପାଇଁକା, ହଁ, ଯେଉଁଥିପାଇଁ ଆପଣ ମୋତେ ଡାକିଛନ୍ତି କି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଛି, ସେଇଟା ଅଲଗା ଜିନିଷ, ସେଇଟା ଭିତର କଥା, ସେଇଟା କହିବିନି।
ରେସ୍ପନ୍ସ ତ କିଛି ମିଳିଛି ନା? ହଁ, ସେଟା ଏଠି କୁହନ୍ତୁ।
ଆଚ୍ଛା, ଗୁଲୁଆ କେତେବେଳେ ହସନ୍ତି?
ମୁଁ ସବୁବେଳେ ଆସେ, ସବୁବେଳେ ଆସେ।
ସବୁବେଳେ ନିଜେ ମାନେ ତମ ପାଇଁ ଗୁଲୁଆ କିଏ ତମ ଲାଇଫର?
ମୋ ଲାଇଫ୍ର ମୋ ସାଙ୍ଗ ଗୋଟେ ଅଛି ବିବେକ, ଯିଏକି ଯାହାଠୁ ମୁଁ ମାନେ ଶିଖେ ବହୁତ ଜିନିଷ।
ଆଚ୍ଛା, କ'ଣ ପାଇଁ? ଆଚ୍ଛା, ସିଏ ଗୋଟେ କମେଡ଼ିଆନ ନା କ'ଣ?
ହଁ, ସିଏ ବି ବଢ଼ିଆ କମେଡ଼ି। ସେ ବର୍ତ୍ତମାନ କପିଲ ଶର୍ମା ଶୋ ଲେଖୁଛି ବର୍ତ୍ତମାନ।
କାମ ଗୁଡ଼ା ସବୁ। ଆଚ୍ଛା ଆଚ୍ଛା
ସେ ବର୍ତ୍ତମାନ ବଢ଼ିଆ ପିଲାଟେ, ତାଠୁ ମୁଁ କିଛି ଶିଖେ ଆଉ ବହୁତ ଜିନିଷ ମୁଁ ଲୋକମାନଙ୍କ ଠାରୁ ଶିଖେ। ତେଣୁ ହୁଏତ ଆପଣମାନେ ଏତେ ଆଜି ଭଲ ପାଇଯାଇଛନ୍ତି, ଆଜି ଏତେ ବାଟରେ ଆଉ ଟିକେ ଯଦି ଭଲ ପାଇବେ, ଏଠୁ ମୁଁ ଘର ଯାଇ ପଳେଇବି।
ଆଚ୍ଛା। ଗୁଲୁଆ ଗୋଟେ ଭଲ ୟୁଟ୍ୟୁବ ଆର୍ଟିଷ୍ଟ, ଭଲ ଅଭିନେତା ନା ବର୍ତ୍ତମାନ ସିଙ୍ଗର?
ସିଙ୍ଗର ଯଦି କହିବି, ତାହେଲେ ଯଦି ଗୀତ ଗାଇବା ପାଇଁ କହିବେ, ତାହେଲେ ଆପଣ ବୋଧେ କହିବେ ଏଇ ଷ୍ଟୁଡ଼ିଓ ଛାଡ଼ି ପଳା, କହିବେ ତମେ ଯିବ ନା ମୁଁ ବାଡ଼େଇ ବାହାର କରିବି।
ହୁଁ, ଆଚ୍ଛା ଆଚ୍ଛା।
ତେଣୁ ବାକି ରହିଲା ଆଉ ୟୁଟ୍ୟୁବ୍ ଆର୍ଟିଷ୍ଟ, ମୁଁ ଜାଣିନି ମୁଁ କ'ଣ କରୁଛି କ'ଣ ନାହିଁ। ବାସ୍ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ପ୍ରେଜେଣ୍ଟ କରେ, ଲୋକମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରେ।
ଗୁଲୁଆ ଭଲ ଆକ୍ଟିଂ ବି କରୁଛ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା,
ଯଦି ହିରୋ ଏବଂ କମେଡ଼ିଆନ ଦୁଇଟି ରୋଲ ବାଛିବାକୁ ପଡ଼େ, ଦିଟାଙ୍କ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼େ, ଗୁଲୁଆ କୋଉଟା ବାଛିବ?
ହଁ ଆଜ୍ଞା। ହିରୋ ଯଦି କମେଡ଼ି ହିରୋ ହେଇଥିବ ତାହେଲେ ହିରୋ କରିବି, ଆଉ ଯଦି ପ୍ଲେନ୍ ହିରୋ ବାଡ଼ାବାଡ଼ି କରେ ମୁଁ କାକରା ଖାଇକି ଯିବି, କାହିଁକିନା ଏ ଅନୁଭବ ବାବୁସାନ ଭଳିଆ ହିରୋ ନ ଦେଖି ମୋତେ କିଏ ଦେଖିବ?
ଆଚ୍ଛା ଆଚ୍ଛା ଆଚ୍ଛା
କମେଡ଼ି ହିରୋ ଯଦି ହେବ ତାହେଲେ ମୁଁ କରିପାରିବି, ଆଉ ଯଦି ସିରିୟସ୍ ହିରୋ ହେବ ତାହେଲେ ଘରୁ ବେଡ଼ି ପତ୍ର ବାନ୍ଧି ପଳେଇବି।
ଆଚ୍ଛା। ହିରୋଇନ ନିଜେ ସେଇ ଗୁଲୁଆ ହେବେ ନା ନାଇଁ ଭଲ ହିରୋଇନ ଦରକାର?
ସେ ନାଇଁ, ଭଲ ହିରୋଇନ୍, ହିରୋଇନଟା ଭଲ ହେବା ଦରକାର, ନହେଲେ ଗୋଟେ ଜିଲ୍ ଆସିବନି କାମ କରିବା।
ଆଚ୍ଛା ଆଚ୍ଛା।
ଓକେ।
ଗୁଲୁଆ ହଉଛନ୍ତି ଜଣେ ବିଟେକ୍ ଇଞ୍ଜିନିୟର।
ଓ ମାଇ ଗଡ୍।
ମୁଁ ଏଇଠି ଆକ୍ଚୁଆଲି ଜାଣିବାକୁ ଚାହିଁବି ଯେ ଘରେ ଯେତେବେଳେ ତମେ ନୂଆ ନୂଆ ଏଇ ଲାଇନରେ ପାଦ ଦେଲ, ଘରେ କହିଲେ ନାଇଁ ଇଞ୍ଜିନିୟର ହେଇଥାନ୍ତା ପୁଅଟା, କାହିଁ ଏଇ ଲାଇନରେ ଯାଉଛି?
ହଁ, ବାପା ମୁଁ ମାଉସୀ,
ଏବେ ଯେମିତି ଗୁଲୁଆ ଗର୍ବ କରୁନାହାନ୍ତି, କ'ଣ କହୁଛନ୍ତି ଘରେ?
ବାପା, ମୁଁ ଯେତେବେଳେ ମୋ ମାଉସୀ ଘରେ ରହିକି ଇଞ୍ଜିନିୟରିଂ ପଢ଼ୁଥିଲି, ମୋ ବାପା ମୋ ମାଉସୀଙ୍କୁ ଫୋନ୍ କରି କହୁଥିଲେ ମୋ ପୁଅ କ'ଣ ନାଚ ବାଲା ହବ?
ହୁଁ, ଏ ଆଚ୍ଛା ଆଚ୍ଛା
ତ ସେ ବୁଝିପାରୁନଥିଲେ ଏଇ ଜିନିଷଟା କ'ଣ, ଏଥିରେ କ'ଣ ଅର୍ଣ୍ଣିଂ, କେମିତି ଆଗକୁ ଯିବ। ତ ସିଏ କହୁଥିଲେ କ'ଣ ସେଥିରୁ ମିଳୁଛି ତୋତେ, ତୁ ଯାଇକି ଆମର ଗୋଟେ ଶିକ୍ଷା ଚାକିରିଟେ କରେ, ଆମ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରେ। କିନ୍ତୁ ମୋ ମନରେ କେଉଁଠି ନା କେଉଁଠି କ'ଣ ଥିଲା, ଘରେ ସପୋର୍ଟ ଜିରୋ, ଜିରୋ ତ ନୁହଁ ମାଇନସ୍, ଓଲଟି ଡିମୋଟିଭ୍ କରିଦେବେ। ମୁଁ ଯଦି ଗୋଟେ କ'ଣ ଆଚିଭ୍ କଲି, ସେ କହିବେ ହେ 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 କାହିଁ ସେଟା କରିଦେଲୁ। ଆଉ ଆମ ଗାଁ ଲୋକ ମାନେ ସିଏ ମାନେ କେମିତି ମୋତେ ଡିମୋଟିଭ୍ କରେ, ଆଉ ହେ ତୋ ବାପା ଜଣେ ଟିଚର, ତୁ କାହିଁ ଯାଇକି ସେଥିରେ କାହିଁ ନାଚୁଛୁ, କ'ଣ ସେଥିରେ ମିଳିବ? ହଁ, ଆଉ ଗୋଟେ ଗୋଟେ ଲୋକକୁ ମୋତେ ଏବେ ଜଣେ ପଚାରୁଛି, ଆରେ ତୁ, ସେ ମୋତେ ଜାଣିନି ଯେ ମୁଁ କରୁଛି ବୋଲି, ମୋତେ କହିଲା କେଉଁଠି କ'ଣ କରୁଛୁ? ମୁଁ କହିଲି ନାଇଁ ଗୋଟେ ଏମିତି ପଢ଼ା ସରିଲେ ବସୁଛି। ତୁ ଗୋଟେ ଥଣ୍ଡା ଦୋକାନଟେ ଦଉନୁ, ତୁ ଖରାଦିନ ଆଇଲାଣି, ତୁ ଗୋଟେ ଥଣ୍ଡା ଦୋକାନଟେ ଦେ, ଲସି ଫସି ରଖେ, ଭଲ ଚାଲିବ।
ଆଚ୍ଛା ଆଚ୍ଛା,
ବୋଲେ ଏଇଭଳିଆ ଡିମୋଟିଭ୍ କରିଦିଅନ୍ତି ଲୋକ।
ହୁଁ।
ସେମିତିଆ ଲୋକଙ୍କ ପାଇଁ ତମେ ଭାବୁଛ କି ଆମର କିଛିଟା ମାନେ ଭଲ କଳାକାର ଯେଉଁମାନେ ମାନେ କଳା ଲାଇନକୁ ବାଛିବାକୁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, ଡିମୋଟିଭ ହଉଛନ୍ତି, ଆକ୍ଚୁଆଲି ଡିମୋଟିଭେଟ୍ ହଉଛନ୍ତି?
ଡିମୋଟିଭ ଦେଖନ୍ତୁ, ଏଇଟା ନିଜ ଉପରେ ଡିପେଣ୍ଡ କରେ।
ଆଚ୍ଛା,
ମୁଁ କ'ଣ କରିପାରିବି, ମୁଁ ଯଦି କନଫିଡେଣ୍ଟ ନଥିବି ମୁଁ ସେ କାମ କରିପାରିବି ନାହିଁ। ଆଉ ମୁଁ ଜାଣିଛି ମୁଁ କମେଡ଼ି ଭିତରେ ବଞ୍ଚେ, ମୁଁ ସବୁବେଳେ କମେଡ଼ି, ତେଣୁ ମୁଁ ଜାଣିଛି ମୁଁ କମେଡ଼ି ଛଡ଼ା ଆଉ କୌଣସି କାମ କରିପାରିବି ନାହିଁ।
ଆଚ୍ଛା, ତେବେ ଗୁଲୁଆ କ'ଣ ଏଇ କମେଡ଼ିକୁ ନେଇକି କ୍ୟାରିୟର କରିବା ଭାବିଛନ୍ତି ନା ଆଉ କିଛି ପ୍ଲାନିଂ ଅଛି?
ଏବେ ତ କରୁଛି ପାର୍ଟ ଟାଇମ୍, ମୋର ସିଝା ଅଣ୍ଡା ଦୋକାନ ଅଛି ନା।
ଗୁଲୁଆ, ଆଗାମୀ ପ୍ରୋଜେକ୍ଟ ସବୁ କ'ଣ ଅଛି?
ଆଜ୍ଞା, ପ୍ରୋଜେକ୍ଟ ବହୁତ ଗୁଡ଼ାକ ଅଛି, ଆପଣ ହେଲେ ଜାଣିପାରିବେ। ଆଉ ଭଲ ଭଲ ମାନେ ବହୁତ ଭଲ ଭଲ କମେଡ଼ି ଅଛି, ଆପଣ ଦେଖିକି ହସି ହସି ଗଡ଼ିବେ।
ଆଚ୍ଛା,
ମାନେ ପରିବାର ସହିତ ଦେଖିପାରିବେ। ଆପଣ ମୋବାଇଲ ଥୋଇବେ, ବାପା, ଜେଜେ, ଅଜା, ମାନେ ଟୋଟାଲ ସମସ୍ତେ ଗାଁ ଲୋକ ବସିକି ଦେଖିପାରିବେ,
ମିଶିକି ଦେଖିପାରିବେ।
ମାନେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ।
ସମସ୍ତେ ଦେଖିପାରିବେ।
କିଏ ନା କିଏ ଗାର୍ଲଫ୍ରେଣ୍ଡ ତ ଥିବ,
ସେଇଟା ତ ଦୁଃଖ, ସେଇଟା ତ ଦୁଃଖ।
ସେଇଟା ହିଁ
ମାନେ କ'ଣ ନାହାନ୍ତି ଆଉ?
କିଏ କିଏ ନା କିଏ ନୁହଁ, ମାନେ ମୋତେ ଦରକାର ଦୁଇ ତିନିଟା ଗୋଟେ ଗର୍ଲଫ୍ରେଣ୍ଡ, ଗୋଟେ ଆଚିଭମେଣ୍ଟ,
ଜଣେ ଆଚିଭମେଣ୍ଟ, ସେଟା
ଆଚିଭମେଣ୍ଟ।
ଆଚିଭମେଣ୍ଟ।
ଗର୍ବ କରିବାର ନାହିଁ।
ନାଇଁ, ମୋର ଏପର୍ଯ୍ୟନ୍ତ ବି ମୁଁ ସତକଥା କହୁଛି, ମୁଁ ମାନେ ମାସକୁ 6 ଥର ଖଣ୍ଡେ ଧୋକା ଖାଉଛି,
ଆଚ୍ଛା
ଆଚ୍ଛା,
ତଥାପି ମୁଁ ପରିଶ୍ରମ କରୁଛି।
ଆଚ୍ଛା, ଏଇଟା ଆପିଲ କରୁଛ ନା ନାଇଁ? ଦୁଃଖଟା କହିଲ।
ମୁଁ ଦୁଃଖଟା କହିଲି, ଯଦି ସେମିତି ମୋତେ ମୁଁ ରିକ୍ୱେଷ୍ଟ କରୁଛି ଅଡ଼ିଏନ୍ସକୁ, ସେମିତି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋତେ ପଛେ 3 ଦିନ ଭଲ ପାଇକି 4 ଦିନ ବେଳକୁ ଧୋକା ଦେଇଦେଲେ ଚଳିବ, କିନ୍ତୁ ପ୍ଲିଜ୍ ମୋତେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଲିଙ୍କରେ ଦେଇଦେବି।
ଏବେ ଯୋଉ ଗୀତଟି ଗାଇଛନ୍ତି ତାର full audio version and video version ବି ଖୁବ୍ ଜଲ୍ଦି ରିଲିଜ୍ ହେଇଯିବ। ଦେଖିବା ଗୁଲୁଆ କ'ଣ କମାଲ ଦେଖେଇଛନ୍ତି ସିଙ୍ଗିଂ କ୍ଷେତ୍ରରେ। ମାନେ ଆକ୍ଚୁଆଲି କହିବାକୁ ଗଲେ ସନ୍ଧ୍ୟାଟା ପୁରା ହସରେ ହସରେ ଗଡ଼ିଗଲା। ଆଉ ଗୁଲୁଆ ଥିବେ ମାନେ ନିଶ୍ଚିତ ଭାବରେ ଆପଣ ବି ହସୁ ଚାଲୁଥିବେ। ଆମ 91.9 ସାର୍ଥକ ଏଫଏମ୍ର ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ, ସେୟାର କରନ୍ତୁ। ଗୁଲୁଆଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ତାଙ୍କ ଫେସବୁକ୍ ପେଜ୍କୁ ଟିକେ ଲାଇକ୍, ଫଲୋ, ସେୟାର କରନ୍ତୁ।
ମୋ ୟୁଟ୍ୟୁବ୍ ବି ଛାଡ଼ିଗଲେ।
ତେବେ ଆଜି
ଓ ଛାଡ଼ିଗଲି, ଛାଡ଼ିଗଲି, ସେ ସେଟା ଜମା ଛାଡ଼ିବେନି।
ନାଇଁ, ଆକ୍ଚୁଆଲି ସବୁ ଗୁଡ଼ାକ ସବସ୍କ୍ରାଇବ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, thank you.
ବହୁତ ବହୁତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ।
thank you ଭାଇ, ଅନୁରୋଧ ରକ୍ଷା କରି ଆପଣ ଆସିଲେ।
ଯିବା ପୂର୍ବରୁ ଗୁଲୁଆ ଷ୍ଟାଇଲରେ ଗୋଟେ ଫେମସ୍ ଡାଇଲଗ ହେଇଯାଉ।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।